ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ସିମ୍ପଲ୍ ଆଳୁ ଭଜା, ଯେଉଁଟାକି ଆମେ ପଖାଳ ଭାତରେ ଖାଇପାରିବା, ପରଟାରେ ଖାଇପାରିବା, ରୁଟିରେ ବି ଗରମ ଗରମ ଖାଇପାରିବା। ଏମିତି ଆମେ ସମସ୍ତେ ଆଳୁ ଭଜା ବନାଉଛେ, ବାସ୍ ଏମିତି ବି ବନାନ୍ତୁ। ସିମ୍ପଲ୍ ଆଳୁ ଭଜା ଛୋଟ ଛୁଆ ଖାଇପାରିବେ। ଆଉ ଲଙ୍କା ମୁଁ ପକାଇଛି, ଯେଉଁମାନେ ଚାହିଁବେ ଲଙ୍କା ଆଭଏଡ଼ କରିଦେବେ, ଯେଉଁମାନଙ୍କର ଛୋଟ ଛୁଆ ସେମାନେ ଲଙ୍କା ନ ଖାଆନ୍ତୁ। ଆଉ ଚାଲନ୍ତୁ ବନେଇବା ଆଳୁ ଭଜା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ବସାଇ ଦେଇଥିଲି, କଡ଼େଇ ଏବେ ତାତିଗଲାଣି। ଏବେ ଆମେ ପକାଇଦେବା ତେଲ। ଆଉ ନେଇଥିଲି ମୁଁ ଆଳୁ ଭଜା ପାଇଁ, ଆପଣମାନେ ଜାଣିଛନ୍ତି, ସରୁ ସରୁ ଆଳୁ, କିଛି କଟା ଆଳୁ, ସୋରିଷ, ପିଆଜ କଟା ଆଉ ଶୁଖିଲା ଲଙ୍କା। ଏବେ ଆମେ ପକାଇଦେବା ଶୁଖିଲା ଲଙ୍କା। କେହି କେହି ଜିରା ବି ପକାନ୍ତି, ଦେଖନ୍ତୁ ଆପଣଙ୍କୁ ଯାହା ଭଲ ଲାଗେ ସେଇଟା ପକାନ୍ତୁ। ସୋରିଷ ଫୁଟିଗଲାଣି, ଆମେ ଏବେ ପକାଇଦେବା କଟା ପିଆଜ। ପିଆଜକୁ ଟିକେ ଲାଲ ହେଲା ଯାଏ ଭାଜିଦେବା। ଦେଖନ୍ତୁ, ଆଉ ପିଆଜ ପୁରା ଭାଜି ହେଇଗଲାଣି, ଏତିକି ହିଁ ରହିବ। ଏବେ ଆମେ ପକାଇଦେବା କାଟିକି ରଖିଥିବା ଆଳୁ। ତାକୁ ଟିକେ ଆମେ ଗୋଳେଇ ଦେବେ, ଗୋଳେଇ ଦେଲେ ଏବେ ଏଥିରେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ। ଆପଣଙ୍କ ଆଳୁକୁ ଦେଖିକି ଟିକେ କମ୍ ବେଶୀ କରନ୍ତୁ, ଲୁଣିଆ ଟିକେ ଦେଖିକି ଲୁଣ ପକାନ୍ତୁ ସରୁ ଆଳୁ। ଏଥର ତାକୁ ଗୋଳେଇ ଦେବା। ଏଥର ଆମେ ତାକୁ ଘୋଡ଼େଇ ଦେବା। ଏଥର ଆମେ ଭଜାଟା ଲେଉଟେଇବା। ଦେଖନ୍ତୁ, ଭଜା ଏଇଭଳିଆ ହେଇଗଲାଣି। ଆଉ ଟିକେ ନେବ, ଏଥର ଆଉ ଘୋଡ଼େଇବାନି, ତାକୁ ଏମିତି ଖୋଲା ଛାଡ଼ିଦେବା। ଆଉ କିଛି ସମୟ ପରେ ଭଜା ରେଡ଼ି ହେଇଯିବ। ଦେଖନ୍ତୁ, ଭଜା ଆମର ଖାଇବା ପାଇଁ ପଖାଳ ଭାତ, ପରଟା, ରୁଟି, ଯେଉଁ ହାତରେ ବି ଆପଣ ଖାଆନ୍ତୁ, ଏ ଭଜା ପୁରା ସିମ୍ପଲ୍ ଭଜା ବଢ଼ିଆ ଲାଗିବ। ଏଥର ଭଜା ଖାଇବା ରେଡ଼ି ହେଇଗଲା। ଆପଣ ଏଇ ପ୍ରୋସେସ୍ରେ ଭଜା କେମିତି କ'ଣ କରନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ରହୁଛି, ଆଉ ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ କିଛି ନୂଆ ଆଉ କିଛି ଜାଣିବା କଥା ସହ ପୁଣି ଆସିବି ଆପଣମାନଙ୍କ ନିକଟକୁ। ସେତେବେଳେ ଯାଏ ରହୁଛି, bye bye, take care. Hi friends, ଆସନ୍ତୁ ପଖାଳ ଖାଇବା। ଆଳୁ ଭଜା, ଲୁଣ, ଲଙ୍କା, ପିଆଜ, ରସୁଣ ଆଉ ମିକ୍ସଚର୍ ଆଣିବି, ବାସ୍ ଏତିକି। ଆସନ୍ତୁ ଖାଇବା।